ମୁଁ କ'ଣ କରେ, ମୋ ହଜବେଣ୍ଡ କ'ଣ କରନ୍ତି, ଆମ ଘରେ କିଏ କିଏ ରହୁଛନ୍ତି, ନିହାତି ଆପଣମାନଙ୍କୁ ସେୟାର କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ ନିହାତି ଯେ ଆମେ ମା ଝିଅ ଭିଡ଼ିଓ କରୁଛୁ, ମୋ ହଜବେଣ୍ଡ କାହାନ୍ତି, ନିହାତି ଭାବୁଥିବେ। କିନ୍ତୁ ଆଜି ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କରେ, ମୋ ହଜବେଣ୍ଡ କ'ଣ କରନ୍ତି, ମୋ ହଜବେଣ୍ଡ କେଉଁଠି ରହୁଛନ୍ତି, ଆମ ଘରେ କେତେ ଜଣ ଫ୍ୟାମିଲି, କେତେ ଜଣ ମେମ୍ବର, ନିହାତି ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଫ୍ରେଣ୍ଡସ୍, ରେ ଜବ୍ କରୁଛନ୍ତି, ସେ ସେଠି ରହୁଛନ୍ତି। କିନ୍ତୁ ଛୁଟି ମିଳିଲେ ସେ ଗାଁକୁ ଆସନ୍ତି, କିନ୍ତୁ ଗାଁକୁ ଏତେ ଆସନ୍ତିନି, କିନ୍ତୁ ଟାଇମ୍ ପାଇଲେ ନିହାତି ଆସନ୍ତି। ଆଉ ମୁଁ ହେଲି ଗୃହିଣୀ, ମାନେ ଗୃହିଣୀ ମାନେ ମୁଁ ହାଉସ୍ ୱାଇଫ୍, ଗୃହିଣୀ। କାହିଁକିନା ଗୋଟେ ଝିଅ ବାହା ହେଇସାରିଲା ପରେ ତା ମୁଣ୍ଡରେ ସବୁ ଦାୟିତ୍ୱ ଥାଏ, ଘରର ଫ୍ୟାମିଲି, ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା ଛୁଆ ସମସ୍ତଙ୍କ ଉପରେ ଦାୟିତ୍ୱ ଥାଏ। କିନ୍ତୁ ଗାଁରେ ହଜବେଣ୍ଡ ରହୁନାହାନ୍ତି, ଆମେ ତିନି ଜଣ ରହୁଛୁ, ମୋ ଶାଶୁ ଆଉ ଗେଲିମା, ମୁଁ, ଆମେ ତିନି ଜଣ ରହୁଛୁ। ତାଙ୍କର ଦାୟିତ୍ୱ ତ ମୋତେ ନେବାକୁ ପଡ଼ିବ, କାହିଁକି ମୁଁ ଗୋଟେ ବୋହୂ ଯେହେତୁ ଯାହା ସୁବିଧା ଅସୁବିଧା ହେଲେ ମୋତେ ବୁଝିବାକୁ ପଡ଼ୁଛି। ସେଇଥିପାଇଁ ମୋ ହଜବେଣ୍ଡ ମୋ ପାଇଁ ସ୍କୁଟି ନେଇ ଆସିଲେ। କହିଲେ ଘର କିଏ ବୁଝିବ, ସେ ତ ବାହାରେ ରହିଲେ। ସେଇଥିପାଇଁ ମୋ ପାଇଁ ସ୍କୁଟି ନେଇକି ଆସିଲେ। ଗେଲିମା ଏବେ ପାଠ ପଢ଼ିଲାନି, ସରସ୍ୱତୀ ସ୍କୁଲକୁ ଯାଉଛି ଆଉ ଡାନ୍ସ ବି ଶିଖିବାକୁ ଯାଉଛି। ତାକୁ ତ ନେବାକୁ ପଡ଼ିବ ନିହାତି, ନେବାକୁ ପଡ଼ୁଛି, ପୁଣି ଆଣିବାକୁ ପଡ଼ୁଛି। ସେଗୁଡ଼ା କରିବ କିଏ? ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଯଦି ମୁଁ ପୁରୀ ଗଲି ଆପଣମାନଙ୍କୁ ନିହାତି, କାହିଁକିନା ଭାବିଛି ଛୁଟିରେ ଯିବି ବୋଲି, କିନ୍ତୁ ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ମୁଁ କେଉଁ ମାନେ କେଉଁଠି ବୁଲିବାକୁ ଗଲି, କେଉଁ ମନ୍ଦିର ଗଲି, ନିହାତି ସେୟାର କରିବି। କିନ୍ତୁ ଜଗନ୍ନାଥ ଧାମକୁ ତ କେହି ହଠାତ୍ ଯାଇପାରିବେନି, ଡୋରି ନ ଲାଗିଲେ କିଏ ଯିବ ତାଙ୍କ ପାଖକୁ? କେହି ବି ଯାଇପାରିବେନି। ଆମେ ତ ଯାଇକି ଫେରି ଆସୁ, ମନ୍ଦିର ପାଖକୁ ଯାଇଥିବୁ କିନ୍ତୁ ହଠାତ୍ ପହଡ଼ ପଡ଼ିଯାଇଥିବ ହଠାତ୍। କିନ୍ତୁ ଆମ ମା ଯାଇଛନ୍ତି, ତାଙ୍କ ଭାଗ୍ୟ, ମାନେ ଜଗନ୍ନାଥ ଡୋରି ତ ନ ଲାଗିଲେ କେହି ଯାଇପାରିବେନି, ତାଙ୍କୁ ଡୋରି ଲଗା ହେଇଛି, ସେଥିପାଇଁ ସେ ଆସିକି ମାନେ ହଠାତ୍ ବାହାରିଲେ। ସୋମବାର ଦିନ ମୁଁ ମନ୍ଦିର ଯାଇଛି, ହଠାତ୍ କହିଲେ ମୋତେ ନେଇକି ଛାଡ଼ିଦିଆ। ମୁଁ କହିଲି ହଉ, କୁଆଡ଼େ ଯିବ? ନା ପୁରୀ। ମୁଁ ନେଇକି ଛାଡ଼ି ଦେଇଗଲି। ଯାହା ହଉ, ତାଙ୍କୁ ଜଗା ଡାକିଲେନି ନାହିଁ, ସେଥିପାଇଁ ସେ ହଠାତ୍ ବାହାରିଲେ। କିଛି ବି ପ୍ଲାନ୍ ହେଇନଥିଲା, ବିନା ମାନେ ସାଙ୍ଗେ ସାଙ୍ଗେ ଟିକଟ୍ କାଟିକି ସେ ଗଲେ। ଯାହା ହଉ, ସେ ଜଗାକୁ ତ ଦର୍ଶନ କରିକି ଆସିଲେ। ମୁଁ ଭାବୁଛି ଯିବି, କିନ୍ତୁ ମୁଁ ଆଗୁଆ କିଛି ଭାବିବିନି, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଏବେ ଏବେ ଯେଉଁ ବୀମା ସଖୀ ବାହାରିଥିଲା, ମୁଁ ସେଇଥିରେ ଏକ୍ଜାମ୍ ଦେଇକି ପାସ୍ ହେଇଛି। ଏମିତି ଘରେ ବସିବା ଅପେକ୍ଷା କିଛି ଇନକମ୍ ବି କରିବା ଭଲ। ସେଥିପାଇଁ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ଗେଲିମା ନାଇଁ ଶୋଇବ କହିଲାନି, ଯାଉଛି ତାକୁ ଶୋଇଦିଏ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେବି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ନ ରହିଲେ ମୁଁ କିଛି କରିପାରିବିନି, ଏଇଟା ସତ କଥା। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ନ ରହିଲେ ମୁଁ କିଛି କରିପାରିବିନି। ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୋ ଝିଅ ଉପରେ ରଖିଥାନ୍ତୁ, ନିହାତି ଆମେ ଆଗକୁ ବଢ଼ିବା।